ମଧ୍ୟପ୍ରାଚ୍ୟ ଆକାଶରେ ଘନଉଛି ଯୁଦ୍ଧର କଳାବାଦଲ। ବିଶ୍ବ ଦେଖିବ ଆଉ ଏକ ମହାଯୁଦ୍ଧ। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନରୁ ଚାଲିଥିବା ବିବାଦ ଏବେ ଏକ ଭୟଙ୍କର ସାମରିକ ସଂଘର୍ଷର ରୂପ ନେବା ପାଇଁ ଯାଉଛି। କୁହାଯାଉଛି କି ସପ୍ତାହ ଅନ୍ତରେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଆମେରିକା। ଆଉ ଏପରି ଯଦି ହେଉଛି, ତାହେଲେ ଦୁଇ ଦେଶ ଏକ ବଡ଼ ଯୁଦ୍ଧ ସ୍ଥିତିକୁ ସାମ୍ନା କରିବା ନେଇ ସମ୍ଭାବନା ସୃଷ୍ଟି ହେଉଛି। ଆମେରିକା ଇରାନ ବିରୋଧରେ ଏକ ବଡ଼ ଧରଣର ଏୟାର ଅପରେସନ ବା ଆକାଶ ମାର୍ଗରୁ ଆକ୍ରମଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛି, ଯାହା ଅନେକ ସପ୍ତାହ ଧରି ଚାଲିପାରେ ବୋଲି ମଧ୍ୟ କୁହାଯାଉଛି, ଯାହାକୁ ନେଇ ଏବେ ଧରଣର ପ୍ରସ୍ତୁତି ଶେଷ କରୁଛି ଟ୍ରମ୍ପ ପ୍ରଶାସନ। ଆମେରିକା ଏବଂ ଇରାନ ମଧ୍ୟରେ ଏହି ଉତ୍ତେଜନା ମୁଖ୍ୟ କାରଣ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ନିକଟରେ ଇରାନରେ ଚାଲିଥିବା ଗଣବିକ୍ଷୋଭ। ଇରାନ ଚଳାଇଥିବା ପରମାଣୁ କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରିବା ପାଇଁ ବାରମ୍ବାର ଧମକ ଦେଇ ଆସୁଛି ଆମେରିକା, ଯାହାକୁ ବେଖାତିର କରୁଛି ଖାମନେଇ ପ୍ରଶାସନ। ସେପରି ଦେଶରେ ଚାଲିଥିବା ଗଣବିକ୍ଷୋଭ ବିରୋଧରେ ଇରାନ ସରକାରଙ୍କର କଠୋର କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ ଅନେକ ଥର ଧମକ ଦେଉଛନ୍ତି। ଏହାକୁ ଅମାନ୍ୟ କରିବା ଏବଂ ଆମେରିକାର ସର୍ତ୍ତକୁ ଅମାନ୍ୟ କରିବା ପରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପ୍ରସ୍ତୁତ ହେଉଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ରହୁଛି। ଯଦି ହ୍ୱାଇଟ୍ ହାଉସ୍ କହୁଛି ଯେ କୂଟନୀତି ଏବଂ ମଧ୍ୟ ସେମାନଙ୍କର ପ୍ରଥମ ପସନ୍ଦ, କିନ୍ତୁ ଯୁଦ୍ଧ ଜାହାଜ ଗୁଡ଼ିକର ଗତିବିଧି ଏକ ଭିନ୍ନ ସଂକେତ ଦେଉଛି। ଯଦି କୂଟନୀତି ପସନ୍ଦ, ତାହେଲେ ଯୁଦ୍ଧ ଜାହାଜ କାହିଁକି ଏଭଳି ଭାବରେ ପଇଁତରା ମାରୁଛି? ତେବେ ବିଶ୍ୱ ଅର୍ଥନୀତି ବିଶେଷ ଭାବରେ ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଯଦି ଯୁଦ୍ଧ ହେବ, ତୈଳ ଦର ଉପରେ ଏହାର ଏକ ବିରାଟ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭଳି ସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ଇଏ ଯୁଦ୍ଧ ଯଦି ହେଉଛି, ତାହେଲେ ସ୍ଥିତି ଆଗାମୀ ସମୟରେ ଭୟଙ୍କର ବା ଜଟିଳ ରୂପ ନେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଇରାନ ଉପରେ ଆମେରିକା ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରିସାରିଛି। ପେଣ୍ଟାଗନ ତରଫରୁ ଯୁଦ୍ଧକୁ ନେଇ ଇଏ ବଡ଼ ସୂଚନା ଦିଆଯାଉଛି। ଆଗାମୀ 2 ଦିନ ବେଶ ଗୁରୁତ୍ୱ ବହନ କରୁଛି। ଆଗାମୀ 2 ଦିନରେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇପାରେ। 21 ଫେବୃଆରୀ ଭିତରେ ଆମେରିକା କରିପାରେ ଏକ ବଡ଼ ଧରଣର ଆକ୍ରମଣ। ଦିନେ ଦୁଇ ଦିନ ନୁହେଁ, ସପ୍ତାହ ସପ୍ତାହ ଧରି, ମାସ ମାସ ଧରି ଚାଲିପାରେ ଏ ଯୁଦ୍ଧ। ନୌସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୌସେନା ପ୍ରସ୍ତୁତ ହୋଇସାରିଛି। ଓମାନ ସାଗରରେ ଆମେରିକାର ପାଖାପାଖି 13ଟି ଯୁଦ୍ଧ ଜାହାଜ ବର୍ତ୍ତମାନ ସମୟରେ ମୁତୟନ କରାଯାଇଥିବା କଥା କୁହାଯାଉଛି। 50ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ବିମାନ ମଧ୍ୟ ମୁତୟନ ହୋଇସାରିଛି। ଅର୍ଥାତ୍ ପୁରାପୁରି ନଜର ରହୁଛି ଇରାନ ଉପରେ। ଇରାନ ଆକାଶରେ ଉଡୁଛି F-22, F-35, F-16 ଭଳି ଅତ୍ୟାଧୁନିକ ଫାଇଟର ଜେଟ୍ ଏବଂ ଇରାନ ଆକାଶ ଉପରେ ଇଏ ସବୁ ଅତ୍ୟାଧୁନିକ ଫାଇଟର ଜେଟ୍ ପଇଁତରା ମାରୁଛି। 2003ରେ ଇରାକ ଯୁଦ୍ଧ ପରେ ଆମେରିକା ପ୍ରଥମ ଥର ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସାମରିକ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଆମେରିକା ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର, ମିସାଇଲ ଲଞ୍ଚିଂ ପ୍ୟାଡ୍ ଏବଂ ସାମରିକ କମାଣ୍ଡ ସେଣ୍ଟର ଗୁଡ଼ିକୁ ଟାର୍ଗେଟ କରାଯାଇପାରେ। ଇଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି ଏବଂ ଆମେରିକା କ'ଣ ଚାହୁଁଛି, ସେ ସମ୍ପର୍କିତ ଏକ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କାରଣ ଇଏ ଯୁଦ୍ଧ ଯଦି ହେଉଛି, ତାହେଲେ ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ। ମଧ୍ୟପ୍ରାଚ୍ୟ ଯେଉଁଠି ସ୍ଥିତି ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ରହୁଛି ଏବଂ କୋଉ ବି ମୁହୂର୍ତ୍ତରେ, ଅର୍ଥାତ୍ ଯାହା ଆକଳନ କରାଯାଉଛି, ଶନିବାର ସୁଦ୍ଧା ଯୁଦ୍ଧ ହୋଇପାରେ। କ'ଣ ଚାହୁଁଛି ଆମେରିକା? ତୁରନ୍ତ ପରମାଣୁ କାର୍ଯ୍ୟ ବନ୍ଦ କରୁ ଇରାନ, ଏକଥା ଆମେରିକା ସିଧାସଳଖ କହିଦେଇଛି। ୟୁରାନିୟମ ସମୃଦ୍ଧିକରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକର କଥା କୁହାଯାଉଛି। ତା ସହିତ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ପ୍ରୋଗ୍ରାମକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ସନ୍ତ୍ରାସବାଦୀ ଗୋଷ୍ଠୀଙ୍କୁ ସାହାଯ୍ୟ କରିବା ବନ୍ଦ କରିବାକୁ ମଧ୍ୟ ଆମେରିକା କହୁଛି। ନିଜ ଦେଶରେ ଉଠୁଥିବା ବିକ୍ଷୋଭକାରୀଙ୍କ ବିରୋଧରେ ନରମ ମନୋଭାବ ପୋଷଣ କରିବା ପାଇଁ କୁହାଯାଉଛି। ଆମେରିକାର ସର୍ତ୍ତ ମାନିବା ପାଇଁ ନାରାଜ ଖାମନେଇ ପ୍ରଶାସନ। ଖାମନେଇ ପ୍ରଶାସନ ଏ ସର୍ତ୍ତ ମାନିବା ଉପରେ ଗୁରୁତ୍ୱ ଦେଉନାହିଁ, ଫଳରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ତେବେ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯଦି ଇଏ ଆକ୍ରମଣ ହେଉଛି, ସ୍ଥିତି ଅଧିକ ମାତ୍ରାରେ ବିଗିଡ଼ିବ ଏବଂ ଯଦି ମଧ୍ୟପ୍ରାଚ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳେ, ସାରା ବିଶ୍ୱ ଉପରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। ଏବଂ ଇଏ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଯଦି ବିଶ୍ୱ ଉପରେ ପ୍ରଭାବ ପଡୁଛି, ତାହେଲେ ଭାରତ ମଧ୍ୟ କେଉଁଭଳି ଭାବରେ ପ୍ରଭାବିତ ହେବ? ତୈଳ ଦର ବୃଦ୍ଧି ପାଇବ। ତୈଳ ଦର ବୃଦ୍ଧି ପାଇବ ଯଦି, ଭାରତ ଉପରେ ମଧ୍ୟ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। ଅନ୍ୟପଟେ ଇରାନ ଚୁପ୍ ବସିବ ନାହିଁ। ଆମେରିକାକୁ ଇରାନ ବେଖାତିର କରିଛି। ଆମେରିକା ଆକ୍ରମଣ ଧମକକୁ ଇରାନ ପୁରାପୁରି ବେଖାତିର କରୁଛି ଏବଂ ପ୍ରତି ଆକ୍ରମଣ କରିବ, ଏକଥା ମଧ୍ୟ ଇରାନ କହିସାରିଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କର ପାଲ୍ଟା ଉତ୍ତର ଏହା କି ଯଦି ଆମେରିକା ଆକ୍ରମଣ କରୁଛି, ତାର ପ୍ରତି ଜବାବ ଦିଆଯିବ। ଏକଥା ଇରାନର ବୈଦେଶିକ ମନ୍ତ୍ରୀ ପାଲ୍ଟା ଉତ୍ତର ଦେଇସାରିଛନ୍ତି। ଚୁପ୍ ବସିବ ନାହିଁ ଇରାନ ଏବଂ ଇଏ ସବୁ ଭିତରେ ଯେତେବେଳେ କୌଣସି ପ୍ରକାର ଧମକ କିମ୍ବା ସାମରିକ ଚାପରେ ଇରାନ ନିଜର ନୀତିକୁ ବଦଳାଇବ ନାହିଁ। ଯେଉଁ ବି ଧମକ ଦିଆଯାଉଛି ବା ଚାପ ଆସୁଛି, ଇରାନ ତା ଆଗରେ ମୁଣ୍ଡ ନୁଆଇବ ନାହିଁ। ଆମେରିକା ଆକ୍ରମଣ କଲେ ଚୁପ୍ ବସିବନି ଇରାନ, ପ୍ରତି ଆକ୍ରମଣ କରିବ, ପ୍ରତି ଜବାବ ଦେବ। ଆମେରିକା ଆକ୍ରମଣ କଲେ ଏହାର ପ୍ରତି ଜବାବ ଦିଆଯିବ, ଏକଥା ଖାମନେଇ ସରକାର ସ୍ପଷ୍ଟ ଭାବରେ କହିସାରିଛନ୍ତି। ଆମେରିକା ଜୋରଦାର ଜବାବ ଦେବ ଆମେରିକାକୁ ଇରାନ ଏବଂ ଇରାନ ମଧ୍ୟ ପ୍ରସ୍ତୁତ ରହିଛି। ଆମେରିକା ସାମରିକ ଘାଟି, ସହଯୋଗୀ ଦେଶଗୁଡ଼ିକ ଉପରେ ପାଲଟା ଆକ୍ରମଣ କରାଯିବ। ଇଏ ପରିପ୍ରେକ୍ଷୀରେ ଗୋଟେ କଥା କୁହାଯାଇପାରେ, ଆମେରିକାର ସାମରିକ ଘାଟି, ସହଯୋଗୀ ଦେଶଗୁଡ଼ିକ ଉପରେ ପାଲଟା ଆକ୍ରମଣ କରାଯିବ ଏବଂ ଇଏ ହେଉଛି ଆମେରିକାକୁ ଇରାନର ବେଖାତିର। ଆକ୍ରମଣ ଜୋରଦାର ହେବ ଏବଂ ପ୍ରତି ଆକ୍ରମଣର ଜବାବ ଦେବା ପାଇଁ ଯାଉଛି ଇରାନ। ଆମେରିକାର ସାମରିକ ଘାଟି, ସହଯୋଗୀ ଦେଶଗୁଡ଼ିକ ଉପରେ ମଧ୍ୟ ପାଲଟା ଆକ୍ରମଣ କରାଯିବ। ଇଏ ସବୁ ଭିତରେ ପ୍ରଶ୍ନ ଆସୁଛି କି କାହାର ଦମ କେତେ, କିଏ ବେଶୀ ଶକ୍ତିଶାଳୀ, ଆମେରିକା ନା ଇରାନ? ଇଏ ପ୍ରଶ୍ନ ସେତେବେଳେ ଉଙ୍କି ମାରୁଛି ଯେତେବେଳେ ଇଏ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଛି ବା ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଆମେରିକା ପାଖରେ କେତେ ସୈନ୍ୟ ରହିଛି, ଆମେରିକା କେତେ ଶକ୍ତିଶାଳୀ, ଇଏ ସବୁକୁ ନେଇ ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ସେ ତଥ୍ୟ ଆପଣ ନଜର ପକାନ୍ତୁ, ଆମେରିକା କେତେ ଶକ୍ତିଶାଳୀ, ଆମେରିକା ପାଖରେ କେତେ ଦମ ରହୁଛି। ଇଏ ହେଉଛି ସେ ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ ସାମ୍ନାରେ ରଖୁଛୁ, କାହାର କେତେ ଦମ। ଆମେରିକା ଏବଂ ଇରାନକୁ ଯଦି ଆମେ ତୁଳନା କରିବା, ସକ୍ରିୟ ସୈନ୍ୟ ସଂଖ୍ୟା ଆମେରିକା ପାଖରେ 13 ଲକ୍ଷ ରହୁଛି, କିନ୍ତୁ ଇରାନ ପାଖରେ ପୁରା ଅଧା, ଅର୍ଥାତ୍ 6,40,000 ରହୁଛି ସୈନ୍ୟ ସଂଖ୍ୟା, ଯେଉଁମାନେ କି ବର୍ତ୍ତମାନ ସମୟରେ ସକ୍ରିୟ ଅଛନ୍ତି। ଯୁଦ୍ଧ ବିମାନ 13,000 ଆମେରିକା ପାଖରେ ରହୁଥିବା ବେଳେ ଯୁଦ୍ଧ ବିମାନ ରହୁଛି 550, ଯାହାକି ଇରାନ ପାଖରେ ରହୁଛି। ଟ୍ୟାଙ୍କ କଥା ଯଦି କହିବା, 4600 ଟ୍ୟାଙ୍କ ଯାହାକି ଆମେରିକା ପାଖରେ ରହୁଛି। ଆମେରିକା 4600 ଟ୍ୟାଙ୍କ ରଖିଥିବା ବେଳେ 4400 ଟ୍ୟାଙ୍କ ରହୁଛି ଇରାନ ପାଖରେ। ଇଏ ହେଉଛି ତାର ତଥ୍ୟ। ଏବଂ ଏୟାରକ୍ରାଫ୍ଟ କ୍ୟାରିୟର କଥା ଯଦି କହିବା, 11 ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକା ପାଖରେ ରହୁଥିବା ବେଳେ ଇରାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ସଂଖ୍ୟା 0, ଅର୍ଥାତ୍ କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ପାଖରେ ନାହିଁ। ଯୁଦ୍ଧ ଜାହାଜ 480 ରଖୁଛି ଆମେରିକା, କିନ୍ତୁ ଅନ୍ୟପଟେ ଇରାନ ପାଖରେ ସାଧାରଣ ଜାହାଜ 100ଟି ରହୁଛି। ଇଏ ହେଉଛି ସେ ତଥ୍ୟ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସ୍କ୍ରିନ୍ ସମ୍ମୁଖରେ ଆମେ ରଖୁଛୁ। ପରମାଣୁ ବୋମା 5000 ରହୁଛି ଆମେରିକା ପାଖରେ ଏବଂ ଅନ୍ୟପଟେ ଇରାନ ତାର ପରମାଣୁ କାର୍ଯ୍ୟ ଜାରି ରଖିଛି, ଯାହାକୁ ନେଇ ଆମେରିକା ବାରମ୍ବାର ଇରାନକୁ କହୁଛି ଏ କାର୍ଯ୍ୟକୁ ବନ୍ଦ କରାଯାଉ। ପ୍ରତିରକ୍ଷା ବଜେଟ୍ $997 ବିଲିୟନ ହେଉଛି ଆମେରିକାର, $15 ବିଲିୟନ ହେଉଛି ଇରାନ। ଅର୍ଥାତ୍ ଇଏ ଗୋଟେ ବଡ଼ ଧରଣର ଫରକ ଦେଖିବାକୁ ମିଳୁଛି ଆମେରିକା ଏବଂ ଇରାନ ଭିତରେ। କିନ୍ତୁ ଇରାନ ଏକଥା ସ୍ପଷ୍ଟ କହୁଛି, ଯଦି ଆମେରିକା ଆମ ଉପରେ ଆଟାକ୍ କରୁଛି, ଆକ୍ରମଣ କରୁଛି, ତାର ଆମେ ପ୍ରତି ଆକ୍ରମଣ କରିବୁ। ଖାମନେଇ ସରକାର ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି। ଏବଂ ଇଏ ସବୁ ଭିତରେ ଇଏ ହେଉଛି ସେ ତଥ୍ୟ ଯାହାକି ଆମେ ସ୍କ୍ରିନ୍ରେ ଆପଣଙ୍କ ସାମ୍ନା ରଖୁଛୁ, ଆମେରିକା କେତେ ଶକ୍ତିଶାଳୀ ଏବଂ ଇରାନ ପାଖରେ ଯଦି ଯୁଦ୍ଧ ହେଉଛି କ'ଣ ରହୁଛି ତାର ସୈନ୍ୟ ବଳ ଏବଂ ଇଏ ଶକ୍ତି କେତେ ରଖୁଛି ଇରାନ, ଇଏ ହେଉଛି ତାର ତଥ୍ୟ। କିନ୍ତୁ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ଯୁଦ୍ଧ ଯଦି ହେଉଛି ତାହେଲେ ସ୍ଥିତି ବିଗିଡ଼ିବ ଏବଂ ଆକଳନ କରାଯାଉଛି କି ଶନିବାର ହୁଏତ ହୋଇପାରେ ଇଏ ମହାଯୁଦ୍ଧ ବା ତୃତୀୟ ବିଶ୍ୱଯୁଦ୍ଧ। ମଧ୍ୟପ୍ରାଚ୍ୟ ଆକାଶରେ ବର୍ତ୍ତମାନ ସମୟରେ ଯୁଦ୍ଧର କଳାବାଦଲ ଘନେଇବାରେ ଲାଗିଛି। ବିଶ୍ୱ ଆଉ ଏକ ମହାଯୁଦ୍ଧକୁ ନେଇ ମଧ୍ୟ ଆକଳନ କରାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନରୁ ଚାଲିଥିବା ବିବାଦ ଏବେ ଏକ ଭୟଙ୍କର ସାମରିକ ସଂଘର୍ଷର ରୂପ ନେବାକୁ ଯାଉଛି। ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ପୂର୍ବତନ ଅବସରପ୍ରାପ୍ତ ରାଷ୍ଟ୍ରଦୂତ। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଇଏ ପୁରା ସ୍ଥିତିକୁ ଆପଣ ଦେଖନ୍ତୁ, ଗୋଟେ ପଟେ ଆମେରିକା, ଅନ୍ୟପଟେ ଇରାନ ରହୁଛି ଏବଂ ଯଦି ଯୁଦ୍ଧ ହେଉଛି ତାହେଲେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ, କାରଣ ସ୍ଥିତି ସମ୍ବେଦନଶୀଳପୂର୍ଣ୍ଣ ରହୁଛି। କିନ୍ତୁ ୟାର ଭିତରେ ଏହାର ଏକ ବଡ଼ ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ବାରମ୍ବାର ଆମେରିକା ଏକଥା ସ୍ପଷ୍ଟ ଭାବରେ କହିଛି କି ପରମାଣୁ ଯେଉଁ ଶକ୍ତି ରହିଛି ଏହାକୁ ବନ୍ଦ କରାଯାଉ, କିନ୍ତୁ ମିଟିଂ ହୋଇଛି, କିନ୍ତୁ ନିଷ୍କର୍ଷ ବାହାରି ପାରେ। ୟାର ଭିତରେ ଏଇ ଯୁଦ୍ଧକୁ ଆପଣ କେମିତି ଦେଖୁଛନ୍ତି? କ'ଣ ଆଶଙ୍କା ସୃଷ୍ଟି ହେଉଛି ଯେତେବେଳେ ଶନିବାର ମହାଯୁଦ୍ଧର କଥା କୁହାଯାଉଛି ବା ତୃତୀୟ ବିଶ୍ୱଯୁଦ୍ଧର କଥା କୁହାଯାଉଛି?
ଆଜ୍ଞା, ନମସ୍କାର। ପ୍ରଥମେ ତ ମୁଁ ଆପଣଙ୍କ ରିସର୍ଚ୍ଚ ଟିମକୁ କଂଗ୍ରାଚୁଲେସନ ଦେବି ଏବଂ ଭଲ ଗୋଟେ ସମରି କରିକି ଦେଇଛନ୍ତି ସମସ୍ତଙ୍କୁ। ଗୁଡ ସମରି। ଆପଣମାନେ ଜାଣିଛନ୍ତି ଯେ ସୁଇଜରଲ୍ୟାଣ୍ଡରେ କଥାବାର୍ତ୍ତା ଚାଲିଛି, ଡିପ୍ଲୋମାଟିକ ନେଗୋସିଏସନ ଚାଲିଛି, କିନ୍ତୁ ଏପଟେ ଯୁଦ୍ଧ ପାଇଁ ବି ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମକୁ ଦେଖିବାକୁ ପଡିବ ଯେ ଯୋଉ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି, ଏଟା ଯୁଦ୍ଧ ପାଇଁ ନା ଏଇ ଯୋଉ ଡିପ୍ଲୋମାଟିକ ନେଗୋସିଏସନ ଚାଲିଛି ସେଥିରେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ ରଖିବ। ଦେଖନ୍ତୁ, ଏବେ ଆମେରିକାର ଯିଏ ଅଛନ୍ତି ରାଷ୍ଟ୍ରପତି, ତାଙ୍କର ହିଷ୍ଟ୍ରିରେ ତାଙ୍କୁ ହିଷ୍ଟ୍ରି କେମିତି ତାଙ୍କୁ ମନେ ରଖିବ, ସେଥିପାଇଁ ସିଏ ବି ନିଜେ ଚିନ୍ତା କରୁଛି। ଏଇଟା ସବୁ ବଡ ବଡ ନେତାମାନେ ଚିନ୍ତା କରନ୍ତି ଯେ ହିଷ୍ଟ୍ରିରେ ଆମକୁ କେମିତି ଦେଖାଯିବ। ଯଦି ଆକ୍ଚୁଆଲି ଲଢାଇ ହୁଏ, ଆପଣ ଯେମିତି କହୁଛନ୍ତି ଯେ ଶନିବାର ପର୍ଯ୍ୟନ୍ତ ଆମେରିକାର ଯେତେ ଯୁଦ୍ଧର ଯେତେ ପ୍ରସ୍ତୁତି ଚାଲିଛି, ସେ ସବୁ ଅପରେସନାଲାଇଜ ହେଇଯିବ, ସେଗୁଡାକ ଯୁଦ୍ଧ ଆରମ୍ଭ ହେଇପାରେ ବୋଲି ଯାହା ସୋର୍ସେସକୁ ଆସୁଛି। କିନ୍ତୁ ଯୁଦ୍ଧ ଥରେ କରିବା ପରେ ଲିଗାସି କଣ ହବ ତାଙ୍କର, ହିଷ୍ଟ୍ରିରେ ଟ୍ରମ୍ପକୁ କେମିତି ମନେ ରଖା, ସେଇଟା ଗୋଟେ ଜିନିଷ ଆମକୁ। ଦ୍ୱିତୀୟ କଥା ହଉଛି ଯେ ଏଇଟା ହେଇପାରେ ଯେ ଇସ୍ରାଏଲ ଆମେରିକା ସାଙ୍ଗେ ଆସିପାରେ, କିନ୍ତୁ ଏଇଟା ଗୋଟେ ସୋଲୋ ଅପରେସନ ଭଳିଆ ଲାଗୁଛି, କାହିଁକିନା ମୁଁ ଭାବିପାରୁନି ଯେ ନେଟୋର କିଛି ରିସୋର୍ସେସ୍ ଏଥିରେ ୟୁଜ ହଉଛି କି ନାହିଁ। ଏଇଟା mostly ଆମେରିକା led American operation ହେବ ଯଦି ଏଇଟା ହୁଏ। ସେଥିପାଇଁ ଆମକୁ ଦେଖିବାକୁ ପଡିବ ଯେ ପୂର୍ବରୁ ଆପଣ ଦେଖିଥିବେ ଇରାନରେ ଯେତେ ପ୍ରକାର ହେଇଛି, ଯେତେ ପ୍ରକାରର ମଲ୍ଟି ନ୍ୟାସନାଲ ଏଫର୍ଟସ ହେଇଛି, ସେଥିରେ ଅନ୍ୟ ଦେଶ ବି ଇନଭଲ୍ଭ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ କୁହନ୍ତୁ, ଯେତେବେଳେ ଇରାନ ଆକାଶରେ ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଫାଇଟର ଜେଟ୍ ଘୁରି ବୁଲୁଛି ଏବଂ ପୁରାପୁରି ପ୍ରସ୍ତୁତ ଆମେ ଦେଖିପାରୁଛୁ କିଭଳି ଭାବରେ ଆମେରିକା ପୁରା ପ୍ରସ୍ତୁତି କରିସାରିଛି, କେବଳ ନିର୍ଦ୍ଦେଶ ରହୁଛି, ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେବେ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ହେବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଖାମନେଇ ସରକାର ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି କି ଆମେ ଏହାର ପ୍ରତି ଜବାବ ଦେବୁ, ଅର୍ଥାତ୍ ଯଦି ଆମେରିକା ଯୁଦ୍ଧ କରୁଛି ତାହେଲେ ଆମେ ପଛଘୁଞ୍ଚା ଦେବୁ ନାହିଁ, ଆମେ ମଧ୍ୟ ଫାଇଟ୍ କରିବୁ, ଆମେ ମଧ୍ୟ ଏହାର ପ୍ରତି ଆକ୍ରମଣ କରିବୁ। ଯଦି ଏ ଯୁଦ୍ଧ ହେଉଛି ତାହେଲେ ଇରାନ ସପୋର୍ଟରେ କୋଉ କୋଉ ଦେଶ ଆସିବେ ଏବଂ ଆମେରିକା ସପୋର୍ଟରେ କିଏ କିଏ ଆସିବେ, କଣ ଲାଗୁଛି, ଅନୁମାନ କରାଯାଉଛି?
ଦେଖନ୍ତୁ, ଦି ଜଣଙ୍କ ପାୱାର ଭିତରେ ବହୁତ ଫରକ ଅଛି। ଆପଣ ଦେଖିଲେ ତାଙ୍କର ବଜେଟ ଦେଖିଲେ, ଆମେରିକାର 1 ଟ୍ରିଲିୟନ ଡଲାରର ପାଖାପାଖି ବଜେଟ, ଆମଙ୍କ 15 ବିଲିୟନ ଡଲାରର ବଜେଟ। ଦି ଜଣଙ୍କର ଏୟାରକ୍ରାଫ୍ଟ ଆଉ କନଭେନସନାଲ ୱେପନ୍ସ ଆପଣ ଦେଖିଲେ, ନ୍ୟୁକ୍ଲିୟର ୱେପନ ବିଷୟରେ ବି ଆପଣ ଦେଖେଇଲେ। ସେଥିପାଇଁ ଦେଖନ୍ତୁ, ଯଦି ଇରାନର ଲଢେଇ ହବ ତାହେଲେ ଏସିମେଟ୍ରିକାଲ ୱାରଫେୟାର, ଅସାମାନ୍ୟତ ହବ, ଯେତେ ଜଣଙ୍କର ସିମେଟ୍ରି ରହିବନି ୟା ଭିତରେ। America will be very strong, Iran will be very weak. ଆମେ ଇରାନ ପ୍ରତି ଅନ୍ୟ ଯୋଉ ଆପଣ ଜାଣିଛନ୍ତି ହମାସ, ହେଜବୁଲ୍ଲା, ଏମାନେ ସମସ୍ତେ ଇରାନଠୁ ଆଗରୁ ପାଇଛନ୍ତି, ସାହାଯ୍ୟ ପାଇଛନ୍ତି। ତାହେଲେ ସେମାନେ ତାଙ୍କ ପାଇଁ କିଛି କରିପାରନ୍ତି। କିନ୍ତୁ ସେଥିରେ ଆପଣ ବି ଜାଣିଛନ୍ତି ଯେ ଇସ୍ରାଏଲର ଆଟାକ୍ ପରେ ସେମାନଙ୍କର ଏବେ ସିଚୁଏସନ ଟିକେ ଖରାପ ଅଛି। ଯୋଉମାନେ ଆପଣ ପ୍ରକ୍ସି ଯୋଉମାନେ କହନ୍ତି, ଯୋଉମାନଙ୍କର ଇରାନର ଯୋଉମାନେ ପ୍ରକ୍ସି ପାର୍ଟନର୍ସ, ସେଥିପାଇଁ ଲଢେଇ ହେଲେ ଆମେରିକାର ଲଢେଇ ହବ। କିନ୍ତୁ ମୁଁ ଆରଥର ବି କହିଥିଲି, ଯେତେବେଳେ ଆପଣମାନେ ମତେ ଇଣ୍ଟରଭ୍ୟୁ କରିଥିଲେ, ଯେ ଯେତେବେଳେ ଆମର ଭେନେଜୁଏଲାରେ ସେମାନେ ଅପରେସନ କଲେ ଆମେରିକା, ସେତେବେଳେ କେହି ଗୋଟେ ବି ତାଙ୍କର ଅସ୍ତ୍ରଶସ୍ତ୍ର ବା ଜୀବନ ହାନି ହେଲା ନାହିଁ, ଇଭେନ୍ ଦୋ ପିପଲ ମାନେ ସିରିୟସଲି ଇଞ୍ଜୁର୍ଡ ହେଇଥିଲେ। ଯଦି ଇରାନରେ ହୁଏ ତାହେଲେ ଏଇଟା ବୁଟ୍ସ ଅନ୍ the ground ହବନି, ମାନେ ଲଢେଇ ହବନି ଇରାନରେ, ଆମେରିକାନ ସୋଲଜର ଲଢେଇ ପାରିବେନି, କିନ୍ତୁ ଯୋଉ ଡ୍ରୋନ୍ ହଉ କି ଏୟାରକ୍ରାଫ୍ଟ ହଉ କି ଏଗୁଡାକ ସବୁ ୟୁଜ। କିନ୍ତୁ ଏଥିରେ ଦେଖନ୍ତୁ, ଟ୍ରମ୍ପଙ୍କର ସମସ୍ତେ ଜାଣିଛନ୍ତି, ଟ୍ରମ୍ପ ନୋବେଲ ପ୍ରାଇଜ ପାଇବାକୁ ତାଙ୍କର ଅଛି, ଇଚ୍ଛା ଅଛି। କିନ୍ତୁ ଏଇଠି ଲଢେଇ ହେଲେ ସେ ନୋବେଲ ପ୍ରାଇଜ ମିଳିବାର ସମ୍ଭାବନାଟା ଆହୁରି ଦୂରକୁ ପଳେଇବ।
ନିହାତି ଭାବରେ ସାରା ବିଶ୍ୱ ଆଗରେ ଡୋନାଲ୍ଡ ଟ୍ରମ୍ପ ଗୋଟେ କଥା କହୁଛନ୍ତି କି କେମିତି ଶାନ୍ତି ପ୍ରତିଷ୍ଠା କରାଯିବ ଏବଂ କେମିତି ସେ ନୋବେଲ ପୁରସ୍କାର ପାଇବେ ସେ ନେଇ ଚିନ୍ତା କରୁଛନ୍ତି। କିନ୍ତୁ ଅନ୍ୟପଟେ ଇଏ ଯୁଦ୍ଧ, ଯଦି ଏ ଯୁଦ୍ଧ ହେଉଛି ତାହେଲେ ତାଙ୍କର ସେ ଆଶା ସବୁଦିନ ପାଇଁ ଆଶାରେ ରହିଯିବ।